ଇଲେକ୍ଟ୍ରିକ୍ କରେଣ୍ଟରେ ଚାଲିଗଲା ଏକ ନିରୀହ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଧୀନସ୍ଥ କିଆରବାଙ୍କ ଗ୍ରାମର ବଲ୍ଲଭ ସାହୁଙ୍କ ପୁଅ ବନମାଳୀ ସାହୁ, ବୟସ 30 ହେବ। ବନମାଳୀ ସାହୁ ଜଣେ ଦିନ ମଜୁରିଆ। ସେ ମାର୍ଶାଘାଇ ହାଇସ୍କୁଲ ନିକଟସ୍ଥ ଅଭୟ ରଥଙ୍କ ଘର କାର୍ଯ୍ୟରେ ରଙ୍ଗ ଦେବା କାର୍ଯ୍ୟରେ ନିୟୋଜିତ ଥିଲେ। କାର୍ଯ୍ୟ ସରିଯାଇଥିବା ବେଳେ ଧୋଇ ଧାଇ ହୋଇ ଘରକୁ ବାହାରିବା ସମୟରେ ଘର ମାଲିକ ଘର ପାଇଁ ଆସିଥିବା ପାଇପ୍କୁ ଛାତ ଉପରକୁ ଉଠାଇ ଦେବା ପାଇଁ କହିଥିଲେ। ବନମାଳୀ ପାଇପ୍କୁ ଛାତ ଉପରକୁ ଉଠାଇବା ସମୟରେ 11 କେଭି ତାର ସଂସ୍ପର୍ଶରେ ଆସିଥିଲେ, ଯାହାଫଳରେ ସେଇଠାରେ ହିଁ ଟଳି ପଡ଼ିଥିଲେ। ବନମାଳୀ ଏକା ହିଁ ପରିବାର ଚଳାଉଥିଲେ। ତାଙ୍କର ବାପା, ମା, ସ୍ତ୍ରୀ ଆଉ ଦୁଇ କୁନି କୁନି ପୁଅ। ଏବେ ସେମାନଙ୍କୁ ସାହା ହେବ କିଏ? ଏନେଇ ଆସନ୍ତୁ ତାଙ୍କ ସାଙ୍ଗସାଥୀ ଏବଂ ଚେୟାରମ୍ୟାନଙ୍କ ପ୍ରତିନିଧି କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ସାର୍, ଆପଣଙ୍କ ପରିଚୟ ଦେବେ?
ମୁଁ କୁଲିଚରଣ ସାମଲ, ଆମ ଘର କେୟାରବାଗ। ଆଜି ଏ ଯେଉଁ ଦୁଃଖଦ ଘଟଣା ଘଟିଯାଇଛି ମାର୍ଶାଘାଇରେ, ମୋ ସାଙ୍ଗ ବନମାଳୀ ସାହୁ, ସେ ଆସି ରଙ୍ଗ କାମ କରୁଥିଲା ଅଭୟ ରଥଙ୍କ ଘରେ ମାର୍ଶାଘାଇରେ। ଯେହେତୁ କାମ ସବୁ ସରିଗଲା ପରେ ସେ ଅଭୟ ସାର୍ ଯେ ଶେଷ ମୁହୂର୍ତ୍ତରେ ତାଙ୍କୁ ବି ଯେଉଁଟା କାମ ଭିତରେ ନୁହଁ, ତାଙ୍କୁ କହିଲେ ଯେ ଏଇଟା ଷ୍ଟିଲ୍ ପାଇପ୍ଟାକୁ ଉପରକୁ ଟେକିବା ପାଇଁ। ଯେହେତୁ ସେ ଉପର ତାଲାରେ କାମ କରୁଥିଲେ, ତଳୁ ଏ ଷ୍ଟିଲ୍ ପାଇପ୍ ବଢ଼ିଲା ବେଳେ ଗୋଟେ 11 କେବି ତାର ସେଇପଟେ ଯାଇଥିଲା। କିନ୍ତୁ ସେ 11 କେବିରେ ତାରରେ ଯେଉଁ ପାଇପ୍ଟା ଲାଗିଯିବା ଫଳରେ ମୋ ସାଙ୍ଗରେ ଆଜି ମୃତ୍ୟୁ ହେଇଯାଇଛି। ଯେହେତୁ ସେ ଭୂମିହୀନ ପିଲାଟି, ତାର ଦୁଇଟା ଛୋଟ ଛୋଟ ପିଲା, ବହୁତ ଗରିବ ପିଲା, ଦିନ ମଜୁରିଆ କାମ କଲେ ସେ ଚଳେ। ଯେହେତୁ ଆମେ ଚାହୁଁଛୁ, ମୋ ସାଙ୍ଗମାନେ ସବୁ ଆମେ ଆସିଛୁ ମାର୍ଶାଘାଇ ମେଡ଼ିକାଲରେ, ସାଙ୍ଗଟି ପଡ଼ିଛି, ପୋଷ୍ଟମର୍ଟମ୍ ହେଇପାରୁନି, ତା ଆର୍ଥିକ ପରିସ୍ଥିତି ବହୁତ ଖରାପ, ପଇସା ପତ୍ର ତାର ନାହିଁ। ଆମେ ଦାବି କରୁଛୁ ତାର ପ୍ରପର ତଦନ୍ତ କରାଯାଉ, କାହିଁକି ସେ କେମିତି କ'ଣ ହେଲା, ସେ ଅଭୟ ସାର୍ଙ୍କୁ ତାକୁ ପରିସରଭୁକ୍ତକୁ ଅଣାଯାଉ ଏବଂ ତାଙ୍କ ନାଁରେ ଆମେ ବି ଥାନାରେ ଏଫଆଇଆର୍ ଦେଇକି ଆସିଛୁ। ତାଙ୍କର କେମିତି ଇଏ କାମ ସବୁ ଭଲରେ ଭଲରେ ହେବ ଏବଂ ତାର କ୍ଷତିପୂରଣ ତାକୁ ଦିଆଯିବ। ତା ସହିତ ତା ଛୋଟ ଛୋଟ ପିଲାମାନଙ୍କର କେମିତି ତାକୁ ସେମାନଙ୍କର ସୁରକ୍ଷିତ ପାଇଁ ଆମେ ତାକୁ ଦାବି କରୁଛୁ, ସେମାନେ କିଛି ପଇସା ତାଙ୍କୁ ଦିଅନ୍ତୁ ବା ଆର୍ଥିକ ପରିସ୍ଥିତି ସହିତ ଏବଂ ମାନେ ଇଏ ଜିନିଷଟାକୁ କେମିତି ଠିକ୍ ସେ କାର୍ଯ୍ୟକାରୀ କରାଯାଉ। ଏବଂ ଯେହେତୁ ତାଙ୍କର କେହି ନାହାନ୍ତି, ଦିନ ମଜୁରିଆ ଲୋକ, ଏପର୍ଯ୍ୟନ୍ତ ଆମେ ତାଙ୍କୁ ଘେରି ରହିଛୁ ଏଠି। ଆଉ ଅଭୟ ସାର୍ ବି ଏବେ କେଉଁଠି ଅଛନ୍ତି ଆମେ ବି ପାଉନୁ। ଆମେ ଚାହୁଁଛୁ କେମିତି ଆସି କାମଟା କେମିତି ଭଲରେ ଭଲରେ ସରିଯାଉ ଏବଂ ଏ ଜିନିଷଟାକୁ କେମିତି ତାର କ୍ଷତିପୂରଣ ବାବଦରେ ତାକୁ ଯାହା ବି ପଦକ୍ଷେପ ହେବା କଥା ତାକୁ ସେ ତୁରନ୍ତ ତାକୁ ଦିଆଯାଉ।
ଏଥିପାଇଁ କିଏ ଘର ମାଲିକ ଦାୟୀ ନା ଯିଏ କାମ କରୁଥିଲେ?
ଏଥିପାଇଁ ଘର ମାଲିକ ଦାୟୀ। କାହିଁକି ଆମେ ଚାହୁଁଛୁ ଯେ ସେ ତାଙ୍କୁ ଡାକିଥିଲେ ରଙ୍ଗ କାମ କରିବା ପାଇଁ, କିନ୍ତୁ ରଙ୍ଗ କାମ ସରିଲା ପରେ ତାଙ୍କୁ ଶେଷ ମୁହୂର୍ତ୍ତରେ କହିଲେ ଯେ ପାଇପ୍ଟାକୁ ଧର। ପାଇପ୍ ତ ସେ କାମ ଭିତରେ ଆମେ ଯାଉନି, ଆମେ ତ ରଙ୍ଗ କାମ କରିବା ଲୋକ, ସେ ରଙ୍ଗ କାମ ତ ବି କରୁଥିଲେ, ତାଙ୍କୁ କାହିଁକି ବାଧ୍ୟ କରାଗଲେ ଶେଷରେ ଯେ ପାଇପ୍ ତୁମେ ଧର ବୋଲି? ପାଇପ୍ ଯେହେତୁ ସେମାନେ ଧରିଲେ, ସେଇପଟେ 11 କେବି ତାରଟା ଯାଇଛି, ତ ପାଇପ୍ଟା ତୁମେ ବାହାରେ ଘର ଭିତରେ ପୁରେଇ ଦେଇଥାନ୍ତ, ସେ ଉପରୁ ନେଇ ଯାଇଥାନ୍ତେ। ବାହାରେ ଯେତେବେଳେ ପାଇପ୍ଟା ଧରେଇଲ, ତାରଟା ସେଇପଟେ ଯାଇଛି, ଟିକେ ହୁସିଆର ସହିତ କାମଟା କରିବାର ଥିଲା। ସେ ମାଲିକ ଜବରଦସ୍ତ ପ୍ରେସର କରିଛି, ଯେହେତୁ କାମ କରୁଛନ୍ତି, ଯେମିତି ଭାବୁଛନ୍ତି ମଜୁରିଆ ତ ତାଙ୍କୁ ଦେଇଦେଲେ ପାଇପ୍ଟା ସେ ଧରିଦେବେ। ଯେହେତୁ ଆମ କାମ ଭିତରେ ଏଟା ନାହିଁ, କାମ ପରିସର ଭିତରଟା ନୁହଁ, ତାକୁ ବାଧ୍ୟ ଯେହେତୁ କରାଯାଇଛି, ସେ ଆଉ କ'ଣ କରିବ, କାମ ତ କରିଛି, ନହେଲେ ମଜୁରୀ ପାଇବନି। ସେ ଭାବିକିରି ପାଇପ୍ଟା ଧରି ଦେଇଛି, ପାଇପ୍ଟା ଲାଗିଯାଇଛି 11 କେବିରେ। ଯେହେତୁ ସେ 11 କେବି ଲାଗିବା ଦ୍ୱାରା ତାର ସେଇ ସାଙ୍ଗେ ସାଙ୍ଗେ ଡେଥ୍ ହେଇଯାଇଛି। ଆଉ କ'ଣ।
Thank you sir, ଆପଣ ପରିଚୟ ଦେବେ?
ମୋ ନାଁ ସରୋଜ କୁମାର ରାଉତ, ପ୍ରତିନିଧି ଚେୟାରପର୍ସନ ପଞ୍ଚାୟତ ସମିତି ମହାଗୋପାଳ।
କ'ଣ କହିବେ ଯେଉଁ ଗାଁର ଯୁବକ ଯେଉଁ ଆଜି ଡେଥ୍ ହେଇଛନ୍ତି?
ଦୁଃଖଦ ଘଟଣା। କ'ଣ ରଙ୍ଗ କାମ କରୁଥିଲା, ହଠାତ୍ ଇଲେକ୍ଟ୍ରି ଲାଗିଯିବାରୁ ଏକ୍ସପାୟାର କରିଯାଇଛି।
କ'ଣ ଦାବି ରଖୁଛନ୍ତି?
ସେ ଯେହେତୁ ଏକମାତ୍ର ରୋଜଗାରକ୍ଷମ ଥିଲା ତାଙ୍କ ପରିବାରର, ଯେତେ ସମ୍ଭବ ଅଧିକା ସହାୟତା ମିଳିଲେ ତାର ପରିବାରଟା ବଞ୍ଚିଯିବ।
କେମିତି ହେଇଛି ବୋଲି ଆପଣ ଭାବୁଛନ୍ତି?
ସେ କ'ଣ, ମୁଁ ତ ଯାହା ଶୁଣିବାକୁ ପାଉଛି, କାମ ସାରିକିରି ଫେରିବା ସମୟରେ ତାର ମାଲିକ ଯାହାର କାମ କରୁଥିଲା ତାର ପାଇପ୍ ଉଠାଇବାକୁ କହିବାରୁ ସେ ପାଇପ୍ଟି ଟେକିଥିବା ସମୟରେ କରେଣ୍ଟରେ ଲାଗିଯାଇଛି ପାଇପ୍, ସେଥିପାଇଁ ସ୍ପଟ୍ ଡେଥ୍ ହେଇଯାଇଛି।
ଏଥିପାଇଁ କିଏ ଦାୟୀ ଭାବୁଛନ୍ତି, ମାଲିକ ଦାୟୀ ନା ଯେ କର୍ମଚାରୀ ଯିଏ କାମ କରୁଥିଲେ?
ଆମର ଇନକ୍ୱାରି ପରେ, ଇନ୍ସପେକ୍ସନ୍ ପରେ ଜଣାପଡ଼ିବ।
ତ ଆପଣ ଦାବି କ'ଣ ରଖୁଛନ୍ତି?
ଦାବି ତା ପରିବାର କେମିତି ବଞ୍ଚିବ ସେଇଟା କରାଯାଉ, ଆର୍ଥିକ ସହାୟତା କରାଯାଉ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ପ୍ରଦେଶ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।